ନାଇଁ, ଶୁଣନ୍ତୁ, ଆପଣ ଯାହା କହିଲେ 2 ବର୍ଷ 2 ମାସର ସରକାର, ଜୁନ୍, ଜୁଲାଇ, ଅଗଷ୍ଟ, ଆପଣ ସେ ନିଜେ ବି କହିଛନ୍ତି 100 ଦିନ, ଏଇ ସରକାର ବି କହିଛନ୍ତି 100 ଦିନ ଅପେକ୍ଷା କରିବା। ଗୋଟିଏ କଥା, ମୁଁ 100 ଦିନ କେବଳ ନୁହେଁ, ମୁଁ ଭାବୁଛି 6 ମାସ ଅପେକ୍ଷା କରିବାକୁ ପଡ଼ିବ। କାରଣ ଏ ସରକାର ମୁଖ୍ୟମନ୍ତ୍ରୀଙ୍କ ସମେତ ଅଧିକାଂଶ ମନ୍ତ୍ରୀ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, କେବଳ କେ ବି ସିଂହଦେବଙ୍କୁ ଛାଡ଼ିଦେଲେ। ବିଧାନସଭାରେ ଯେଉଁ 78 ଜଣ ବିଧାୟକରୁ 60 ଜଣ ହେଉଛନ୍ତି ନୂଆ ବିଧାୟକ ହେଇଛନ୍ତି। ପ୍ରଥମ ଥର ପାଇଁ ବିଧାୟକ ହେଇଥିବା ଲୋକ ବି ମନ୍ତ୍ରୀ ହେଇଛନ୍ତି। ସରକାରୀ କଳର କେତେ ଗୁଡ଼ାକ ଯେଉଁ ନୀତି ନିୟମ ବ୍ୟବସ୍ଥା ଅଛି, ତା ସହିତ ସେମାନେ ଆକ୍ୱେଣ୍ଟାନ୍ସ ପାଇଁ ତାଙ୍କୁ ସମୟ ଲାଗିବ ନିଶ୍ଚିତ। ଦ୍ୱିତୀୟ କଥା ହେଉଛି, ଖାଲି ଗୋଟିଏ କଥା ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ କହିଦେଇ ପାରିବେ ଏତିକି ଯେ ପ୍ରତ୍ୟେକ ମନ୍ତ୍ରୀ ନିଜ ବିଭାଗ, ଯଦିଓ କ୍ୟାବିନେଟ୍ ସିଷ୍ଟମଟା ଗୋଟେ କଲେକ୍ଟିଭ୍ ସାମୂହିକ ଦାୟିତ୍ୱର ସରକାର, କିନ୍ତୁ ମନ୍ତ୍ରୀମାନେ ନିଜ ବିଭାଗ ବିଷୟରେ କୁହନ୍ତୁ। ସବୁ ବିଭାଗ ବିଷୟରେ ସବୁ ମନ୍ତ୍ରୀ କହିବାର କୌଣସି ଆବଶ୍ୟକତା ନାହିଁ। ଏକ। ଦ୍ୱିତୀୟରେ, ପ୍ରତ୍ୟେକ ଜିନିଷ ଯେଉଁଟା ମନ୍ତ୍ରୀମାନେ କହୁଛନ୍ତି ସେଇଟାକୁ ଚିନ୍ତା କରିକି ଭାବିଚିନ୍ତିକି ଯେଉଁଟା ସମ୍ଭବ ସେଇଟା କରନ୍ତୁ, କୁହନ୍ତୁ। ଆମେ ଏପରି କଥା କହିବାନି ଯେଉଁଟାକି ଆମେ କାର୍ଯ୍ୟରେ ପରିଣତ କରିପାରିବାନି। ଶାସନ କଳେ ତାଙ୍କର ବଡ଼ ଅସୁବିଧା ବର୍ତ୍ତମାନ ଯାହା ହେଇଛି, ଯେଉଁଟା ମୁଁ ଦେଖୁଛି ଓଡ଼ିଶାରେ, ସେ ଆସିଲା ପରେ କିଛି ପ୍ରଶାସନିକ କଳେ କିଛି ପରିବର୍ତ୍ତନ କରିଛନ୍ତି। ଗତ ଶାସନ ସମୟରେ ଯେଉଁମାନେ ପ୍ରଶାସନିକ କଳକୁ ନିୟନ୍ତ୍ରଣ କରିଥିଲେ, ଯେଉଁ ଅଧିକାରୀମାନେ, ସେମାନଙ୍କୁ କିଛି ହଟେଇକି ନୂଆ ଅଧିକାରୀମାନଙ୍କୁ ଆଣିଛନ୍ତି। କିନ୍ତୁ ଯାହା ଆଣିଲେ ମଧ୍ୟ ଶାସନ ଯିଏ ମନ୍ତ୍ରୀ ଥାଆନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀ ଯିଏ ଥାଆନ୍ତୁ ନା କାହିଁକି, ଅଲ୍ଟିମେଟଲି ଶାସନଟା ପ୍ରଶାସନିକ କଳ ହିଁ ଚଲାଏ। ତାଙ୍କୁ ନିର୍ଦ୍ଦେଶ ଦିଆହେଲେ ସେଇମାନେ କରିବେ। ପ୍ରଶାସନିକ କଳଟାକୁ ନୂଆ ସରକାର ଅନୁସାରେ ଗତିଶୀଳ କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେଇଟା ପୁରା ମାତ୍ରାରେ ବର୍ତ୍ତମାନ ହେଇପାରିନି। ମୁଁ ଭାବୁଛି 4-6 ମାସ ଭିତରେ ସେଇଟା ସେ ହାସଲ କରିନେବେ, ଜାଣିଯିବେ ସେମାନେ। ମନ୍ତ୍ରୀମାନେ ମଧ୍ୟ ନିଜ ନିଜ ବିଭାଗ ବିଷୟରେ ସେତେବେଳକୁ କିଛି ଜ୍ଞାନ ନିଶ୍ଚିତ ହାସଲ କରିଥିବେ। ଆଉ ସେଇଟା ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଆପଣ ସମସ୍ତେ ଆମେ ଅପେକ୍ଷା କରିବା ଦରକାର 4-6 ମାସ ସମୟ, ସେମାନେ ଆକୁ ଗତିଶୀଳ କରିପାରୁଛନ୍ତି। ଯାହା କହିଛନ୍ତି, ଯେଉଁ କମିଟମେଣ୍ଟ ଦେଇଛନ୍ତି, ତାକୁ କିପରି କାର୍ଯ୍ୟକାରୀ କରୁଛନ୍ତି ଏବଂ କାର୍ଯ୍ୟକାରୀ କରିବାରେ ସରକାରୀ କଳକୁ କିପରି ସକ୍ରିୟ କରୁଛନ୍ତି, ତାକୁ ଆମକୁ ଦେଖିବାକୁ ପଡ଼ିବ।
ସାର୍, କାଲି ଗୋଟେ କଂଗ୍ରେସ କହିଛି, ମାନେ ଯାହା ଯାହା ଇସ୍ତାହାରରେ ଏମାନେ କହିଥିଲେ ସବୁ ଯାକ ଜୁମଲା କହିଥିଲେ। 300 ୟୁନିଟ୍ ବିଜୁଳି, ଦେଖିଲା ତା ଦେହରେ କହିଲେ ଇଏ ଲଗାଅ ସୋଲାର। ତାପରେ କହିଥିଲେ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ତା ଦେହରେ ଦେଖିଲା ବେଳକୁ 80 ବର୍ଷ ଯୋଡ଼ିଲେ।
ନାଇଁ, ଶୁଣନ୍ତୁ ଆଜ୍ଞା।
ତାପରେ ଚାରିଦ୍ୱାରଟା କେବଳ ଖୋଲିଛନ୍ତି, MSP ନୂଆଖାଇରୁ ଇଏ କରିବେ।
ନାଇଁ, ଏଇ ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି, ସେଗୁଡ଼ାକ ଯଦି ସେ ନ କରିପାରିବେ, ତ 300 ବିଜୁଳି ୟୁନିଟ୍ ତାଙ୍କ ସଂକ୍ରାନ୍ତରେ ଯାହା କୁହାଯାଉଛି, ମୁଁ ଭାବୁଛି ସେଥିରେ କିଛି ଭୁଲ ନାଇଁ, ଭୁଲ ବୁଝାମଣା ରହିଛି।
ତାପରେ ସୁଭଦ୍ରା ଏବେ
ଏଇ ସକାଶେ ସେ 300 ୟୁନିଟ୍ ପ୍ରଧାନମନ୍ତ୍ରୀ ସୋଲାରକୁ ନେଇକି ଯେଉଁ କଥା କହିଥିଲେ, ତାକୁ ହିଁ ଆକ୍ଚୁଆଲି ସେମାନେ ଦୌଡ଼ିଛନ୍ତି। ଅନେକ ଲୋକ ତା ଭାବୁଛନ୍ତି 300 ୟୁନିଟ୍ ଛାଡ଼, ତାଙ୍କ ଦଳର ଅନେକ ଲୋକ ବି ବୁଝିନଥିଲେ ସେଇଟାକୁ। କିନ୍ତୁ ତାଙ୍କର ଯେଉଁ ଦେଖିବେ ଆପଣ ଯେଉଁ ସଂକଳ୍ପପତ୍ର, ଏ କଥା ନାହିଁ ସଂକଳ୍ପପତ୍ରରେ।
ବାର୍ଦ୍ଧକ୍ୟ ଭତ୍ତା, ସୁଭଦ୍ରା ଯୋଜନା କହିଥିଲେ।
ବାର୍ଦ୍ଧକ୍ୟ ଭତ୍ତା ବିଷୟରେ କହିଥିଲେ, ବର୍ତ୍ତମାନ ଦେଇନାହାନ୍ତି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି। ସେମାନେ ବି ପାଇନାହାନ୍ତି, କାରଣ ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେଲା ପରେ 80 ବର୍ଷରୁ ଉର୍ଦ୍ଧ୍ୱ ହୁଏତ ପାଇବେ। କିନ୍ତୁ ଅନ୍ୟ ଯେଉଁମାନଙ୍କୁ ଦେବେ ବୋଲି କହିଥିଲେ 1000ରୁ 3000, ସେ ବର୍ତ୍ତମାନ ଦେଇପାରିନାହାନ୍ତି। ଇମିଡ଼ିଏଟଲି ଦେବା ମଧ୍ୟ ହୁଏତ ସମ୍ଭବ ହେବନି, କାରଣ ଏଇ ଯେଉଁ ବଜେଟ୍ରେ ସେ ବ୍ୟବସ୍ଥା ନାହିଁ। ହୁଏତ ଆସନ୍ତା ବର୍ଷ ଦେବେ, ଏଇଟା ଗୋଟେ ହେଇପାରେ। ତାଙ୍କ ବିରୁଦ୍ଧରେ ଏ ବିଷୟରେ ଲୋକ ବି କହିପାରନ୍ତି, କିନ୍ତୁ ମୁଁ ଭାବୁଛି
ପ୍ରତ୍ୟେକ ମହିଳାଙ୍କୁ
କିନ୍ତୁ ଧାନ ଚାଷୀମାନଙ୍କୁ MSP ସଂକ୍ରାନ୍ତରେ ବଜେଟ୍ରେ ବ୍ୟବସ୍ଥା କରିଛନ୍ତି। ମୁଁ ଭାବୁଛି ଦେଇପାରିବେ। ଆସନ୍ତା ଯେତେବେଳେ ବଜେଟ୍ ହେବ, ସେତେବେଳେ ପ୍ରଶ୍ନ ଉଠିବ ଯେ ସବୁ ଧାନ ନେବେ ନା କେତେ ଧାନମାନଙ୍କର ଚାଷୀମାନଙ୍କର ଯେଉଁଟା କୁହାହେଉଛି 60% ନେବେ। ଏଥିରେ କିଛି ବିବାଦ ହେଇପାରେ, କିନ୍ତୁ ଦେବେ ସେ ନିଶ୍ଚୟ 3100 ଟଙ୍କାରେ। ଏଇଟା ନିଶ୍ଚିତ। 3100 ଟଙ୍କାରେ ଧାନ ଖରିଦି ହେଲେ ଧାନ ଚାଷୀମାନେ ଲାଭବାନ ହେବେ ନିଶ୍ଚିତ ଭାବରେ।
ସୁଭଦ୍ରା ଯୋଜନା କହିଲେ ସବୁ ମହିଳାଙ୍କୁ ମିଳିବ 50,000, ଦେଖିଲା ବେଳକୁ ତା ଦେହରେ ଗାଡ଼ି ଇଏ ସିଏ ନଥିବ, ଯଦି କଟିଯିବ, ଇଏ ମାନେ ଗୋଟେ ଜୁମଲା ଭଳିଆ ସବୁ କଥା।
ଲୋକ କହିବା କଥା ଇଏ ଟର୍ମ ଆଣ୍ଡ କଣ୍ଡିସନ, ସରକାର ସବୁ ଜିନିଷରେ ଟର୍ମ ଆଣ୍ଡ କଣ୍ଡିସନ।
ମୁଁ ଭାବୁଛନ୍ତି ଯେ SOP ପ୍ରକାଶ କରି ଆପଣ ସେଥିପାଇଁ ଯେତିକି ସୁଭଦ୍ରା ପାଇଁକି ଯଦି ସବୁ ମହିଳା ପାଇଁ ଦିଆଯାଏ, ସେଥିରେ କ'ଣ 10,000 କୋଟି ଟଙ୍କା ହେବ? ହେବନି। ପ୍ରଥମ ଅବସ୍ଥାରେ ସେମାନେ 10,000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ସେଥିରେ 10,000 କୋଟି ଟଙ୍କାରେ ତାଙ୍କ ହିସାବ ଅନୁସାରେ ମାତ୍ର 20 ଲକ୍ଷ ପାଇପାରିବେ। କିନ୍ତୁ ଓଡ଼ିଶାରେ ତ 20 ଲକ୍ଷ ମହିଳାମାନଙ୍କ ସଂଖ୍ୟା ନୁହଁ ନା, ତେଣୁ ସେଇ ଅନୁସାରେ ବ୍ୟୟ ବରାଦ ହେଇନି। ତେଣୁ ସେଇ ଦୃଷ୍ଟିରୁ SOP ଯେଉଁ କରୁଛନ୍ତି, ସେଥିରେ ପ୍ରଥମ ଅବସ୍ଥାରେ କେଉଁମାନଙ୍କୁ କାଟି ଦେଇପାରିବେ, କେଉଁମାନଙ୍କୁ ରଖାଯାଇପାରିବ, ସେଇଟା କରାହେଉଛି। ସେ SOP ଯେତେବେଳେ ବାହାରିଯିବ, ଆମେ ହିସାବ କରିପାରିବା ତାପରେ।